ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.4ର 1 ନମ୍ବର, 2 ନମ୍ବର ଆମେ କରିଦେଇଥିଲେ। ବର୍ତ୍ତମାନ ଆଜି ଦେଖିବା 3 ନମ୍ବର। 3 ନମ୍ବର କ'ଣ କହିଛି ନା, 3 ନମ୍ବର କ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ କମା ବି ଲେଖ, ଯେଉଁଥିରେ ଏ ହରଣ ବି ସମାନ -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ସେ କ'ଣ କହୁଛି? ଆମେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବା, ହେଲା, ଏବଂ କ'ଣ କରିବା ନା ଏ ହରଣ ବି କଲେ ଉତ୍ତର ବାହାରିବ -4 ଏବଂ ଏଟାକ କ'ଣ ହେବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଆଚ୍ଛା, କେମିତି କରିବା? ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଏଠି, 12 କମା +12 କମା -3 ଦେଇଛି। ତାପରେ ଲେଖିଛି +12 ହରଣ -3, କେତେ ବାହାରିଲା? -4। ସେଇଭଳି ଆମେ ଆହୁରି ଚାରି ଯୋଡ଼ା ଲେଖିବା। ଆଚ୍ଛା, 3 ନମ୍ବର, 3 ନମ୍ବର କ। ଫାଷ୍ଟ କ'ଣ କଲା? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଫାଷ୍ଟ ଲେଖିବା ନାଇଁ? କ'ଣ ଲେଖିବା? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା କ'ଣ କ'ଣ ହେବ ନା ଏ କମା ବି ଆମେ ଲେଖିବା। ତାପରେ କ'ଣ କହୁଛି ନା ଏଟାକ ହେବ କ'ଣ ନା ଏଟା ହେବ ଧନାତ୍ମକ। ତାହେଲେ ଆମେ ଲେଖିଦେବା କ'ଣ ହେବ ନା ଏ ଏକ କ'ଣ ହେବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ହେଲା। ଏଟା ହେବ କ'ଣ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଠି ବାହାର କରିବା ଗୋଟେ ଗୋଟେ ଇଏ ନାହିଁ। ଫାଷ୍ଟ ଆମେ ଏଠି କେତେ ନେବା? ଧର ଏଠି ଆମେ ନେବା କ'ଣ ନେବା ନା 8, +8 comma +8 comma କେତେ ନେବା ନା -2 ନେବା। ଇଏ ଗୋଟେ ଯୋଡ଼ା ହେଇପାରିବ। କାହିଁକି? ଦେଖ, ଯଦି ଆମେ ୟାକୁ କରିବା, ଏଠି କ'ଣ ହେବ ନା +8 ହରଣ -2 ଯଦି ଆମେ କରିବା, ତାହେଲେ କେତେ ବାହାରିବ ଉତ୍ତର? -4 ବାହାରିବ ନାଇଁ? ତାହେଲେ ଇଏ ବି ଗୋଟେ ଯୋଡ଼ା ହେଇପାରିବ। ଆଚ୍ଛା, ଆଉ ଗୋଟେ ଯୋଡ଼ା କ'ଣ ହେଇପାରିବ ସେମିତି? ଇଏ ଗୋଟେ ଯୋଡ଼ା ଗଲା। ଆଉ ଗୋଟେ ଯୋଡ଼ା ସେମିତି ହେଇପାରିବ କ'ଣ ନା ପ୍ଲସ୍ ପ୍ଲସ୍ କ'ଣ 16 କମା -4, ଇଏ ବି ହେଇପାରିବ ଗୋଟେ ଯୋଡ଼ା। ଦେଖ, +16 ହରଣ ଯଦି କରିବା କେତେରେ ନା -4 ହରଣ କରିବା, ତାହେଲେ ଭାଗଫଳ କେତେ ବାହାରିବ? 4 ଚ 16, ଇଏ -4 ବାହାରିବ। ତାହେଲେ ଇଏ ବି ଗୋଟେ ଯୋଡ଼ା ହେଇପାରିବ। ଦୁଇ ଯୋଡ଼ା, ଦୁଇଟା ଯୋଡ଼ା ଗଲା। ଆଉ ଦୁଇଟା ଯୋଡ଼ା ଲେଖିବା ପୁଣି। ଆଉ କ'ଣ ହେଇପାରିବ ନା +20, +20 ଆଉ ଗୋଟେ -5 ଯଦି ନେଇଯିବା, ତାହେଲେ କ'ଣ ହେବ? ଦେଖ, +20 ହରଣ -5, ହରଣ କଲେ କ'ଣ ହେବ? 5 ଚ 20, ତାହେଲେ -4 ବାହାରିବ ନାଇଁ? ଆଉ ଗୋଟେ ଲେଖିବା ସେମିତି। ଆଉ ସେମିତି କ'ଣ ହେଇପାରିବ ନା +32 ହରଣ -8। ତାହେଲେ ଆକୁ କ'ଣ କନେ +32 ହରଣ -8 ଯଦି କରିଦେବା, କ'ଣ ହେବ ନା ଧନାତ୍ମକ ଋଣାତ୍ମକ, ଉତ୍ତର ରହିବ ଋଣାତ୍ମକ। ତାପରେ ଦେଖ କ'ଣ ହେବ? 8 ଚ 32, ସରି, 8 ଚ 32, ତାର ଉତ୍ତର କ'ଣ ହେବ? 4। ତାହେଲେ ଭାଗଫଳ ବାହାରିବ -4। ବୁଝିହେଲା? ତାହେଲେ ଆମେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା କହିଥିଲା, ଲେଖିଦେଲେ। ଗୋଟେ ହେଲା +8 -2, ଆଉ ଗୋଟେ ହେଲା +16 -4, ଆଉ ଗୋଟେ ହେଲା +20 -5, ଆଉ ଗୋଟେ ହେଲା +32, ଆଉ ଗୋଟେ -8। ତା ମାନେ ଏଠି ଆମେ ଅତଏବ ଲେଖିଦେଇପାରିବା କ'ଣ? ଅତଏବ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ସମାନ କ'ଣ କ'ଣ ହେଇପାରିବ? ଗୋଟେ +8 -2 comma +16 -4 comma କ'ଣ ହେବ +20 କମା -5, ତାପରେ କ'ଣ ଆସିବ ନା +32 କମା -8। ହେଇଗଲା ଆନ୍ସର୍। ତାପରେ ଦେଖିବା 3 ନମ୍ବର ଖ। କ'ଣ କହିଛି ନା ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ କମା ବି ଲେଖ, ଯେଉଁଥିରେ ଏ ହରଣ ବି ସମାନ କେତେ ବାହାରିବ ନା -3 ବାହାରିବ ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଏଠି ଏକ୍ଜାମ୍ପଲ୍ ଦେଇଛି -15 comma +5। -15 ହରଣ 5କୁ ହରଣ କଲେ କେତେ ବାହାରିବ? -3 ବାହାରିବ। ସେଇଭଳିଆ ଆମେ ଆଉ ଚାରି ଯୋଡ଼ା କ'ଣ ପୂର୍ଣ୍ଣ ସଂଖ୍ୟା ଲେଖିବା। ଆସ ତାହେଲେ କେମିତି କରିବା? ଫାଷ୍ଟ ସେମିତି ଆଗ ଥର ଯେମିତି କରୁଥିଲେ, ଏଇଟା ବି ସେମିତି କରିବା। ଫାଷ୍ଟ ଲେଖିଦେବା କ'ଣ ନା ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ କମା ବି, ଏ ବି ରୂପରେ ଲେଖିବା ନାହିଁ। ଆଚ୍ଛା, ତାହେଲେ ଏଟା କ'ଣ କହିଛି ନା ଏଟା କହିଛି ଋଣାତ୍ମକ, ଏ ଏକ ଋଣାତ୍ମକ, ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଏ ଏକ କ'ଣ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଲେଖିବା ଏଇଟା କ'ଣ ଲେଖିବା ନା ଲେଖିବା ଗୋଟେ କ'ଣ ଫାଷ୍ଟ ଦେଇଛି, କ'ଣ ଦେଇଛି ସେ ନା ଏଇଠି ଦେଇଛି କ'ଣ ନା -15 ଆଉ ଗୋଟେ 3 5, ଏଇଟା ଦେଇ ଦେଇଛି ହେଲା। ତାହେଲେ ଏଇଟା କ'ଣ କରିଛି ନା -15 ହରଣ କ'ଣ 5, ତାହେଲେ ହରଣ କଲେ କ'ଣ ହେବ? -3। ଏଇଭଳିଆ ଆହୁରି ଆମେ ଚାରି ଯୋଡ଼ା ଲେଖିବା। ଆଚ୍ଛା, ଏଇଟାକୁ ଆଉ ମିଶେଇବାନି ହେଲା, ଏଇଟାକୁ ମୁଁ ଖାଲି କରିଦେଲି, ତମେ ଏଇଟାକୁ କରିବନି। ତାହେଲେ ଆଉ କ'ଣ ହେଇପାରିବ ସେମିତି ଚାରି ଯୋଡ଼ା? ସେ କହିଛି ଏଟାକୁ ଋଣାତ୍ମକ ହେବ, ତାହେଲେ ଏଇଟା ମାନେ ଏଇଟା ହେବ ଋଣାତ୍ମକ ସବୁବେଳେ ହେବ ହେଲା। ଆଚ୍ଛା, ତାହେଲେ ଆମେ ଯଦି ସେମିତି ଆଉ ଗୋଟେ ପଏଣ୍ଟ ଲେଖିପାରିବା କ'ଣ ନା -9 -9 ଆଉ ଯଦି 3 ନେବା ତାହେଲେ କ'ଣ ହେବ ନା -9 ହରଣ 3 କଲେ କ'ଣ ହେବ? -3 ବାହାରିବ ଉତ୍ତର, ବାସ୍। ଆଉ ସେମିତି କ'ଣ କରିବା ନା -12 ଆଉ କ'ଣ 4 ନେଇପାରିବା। ତାହେଲେ ଆମେ -12 ହରଣ କେତେ କରିବା? 4 କରିବା, ତାହେଲେ କ'ଣ ହେବ? -3 ବାହାରିବ। ଆଉ କ'ଣ କରିବା? ଆଚ୍ଛା, ଏଇଠି ଆଉ ଗୋଟେ ଛୁଆ ଲେଖିତେ ଭୁଲି ଯାଇଛି। ଏଇଠି ଦେଇଥିଲା ଏ ହରଣ ବି ସମାନ କେତେ? -3 ବାହାରିବ ହେଲା। ଏଇଟା ଟିକେ ଲେଖିତେ ଭୁଲି ଯାଇଛି ହେଲା। ଏଇଟା ଖାଲି ଲେଖିଦେବ ତମେ, ଆଗେ ଏଇଟା, ତାପରେ ଏଇଟା, ତାପରେ ଏଇଟା ଲେଖିଦେବ, ତା ତଳକୁ ଏଇଟା କରିବ ହେଲା। ଆଚ୍ଛା, ଆଉ କ'ଣ ସେମିତି ନା ଗଲା ଏଇଟା। ତାପରେ ଯଦି ଆମେ ବାହାର କରିବା ଆଉ କ'ଣ ଆସିବ ନା ଆଉ କ'ଣ ଆସିବ? ଧର 24, -24, -24 ଆଉ କେତେ? 8। ତାହେଲେ ଏଇଟା ବି ହେଇପାରିବ। ତାହେଲେ -24 ହରଣ 8 କ'ଣଟା କେତେ ହେବ? 8 3 24, ତାହେଲେ -3 ହେଲା। 1, 2, 3 ଗଲା। ଆଉ ଗୋଟେ ଲେଖିବା। ଆଉ କ'ଣ ହେଇପାରିବ ସେମିତି ନା ଭାବ ଭାବ ଟିକେ। ଆଉ କ'ଣ ହେଇପାରିବ ନା -27 ଆଉ 9, ଏଇଟା ବି ହେଇପାରିବ। ଦେଖିବା, -27 ହରଣ 9, ତାହେଲେ କ'ଣ ହେବ? 9 3 27, -3 ଆନ୍ସର୍ ହେଇଗଲା। ବୁଝିଲା ନାହିଁ? ତା ମାନେ ଏଠି ଆମେ ଲେଖିଦେଇପାରିବା ଅତଏବ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ସମାନ କ'ଣ କ'ଣ ଲେଖିପାରିବା? ଗୋଟେ ଲେଖିପାରିବା -9 ଆଉ 3 ଆଉ କମା ଆଉ ଗୋଟେ କ'ଣ -12 4 comma -24 comma 8। ଆଉ କ'ଣ ସେମିତି ହେଇପାରିବ ନା -27 କମା 9, ଏତିକି ହେଇପାରିବ। 1, 2, 3, 4, ଚାରି ଯୋଡ଼ା ହେଇଗଲା ହେଲା ଆନ୍ସର୍। ନମ୍ବର 4 କ'ଣ କହିଛି ନା ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟାହ୍ନ ନା ସରି ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? କ୍ୱେଶ୍ଚନଟା ଆଉ ଥରେ ପଡ଼ୁଛି, ଭଲସେ ଶୁଣ।
ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଏଇ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଆନ୍ସର୍ କରିବା। ଭଲସେ କ୍ୱେଶ୍ଚନ୍ ଦୁଇଥର ପଢ଼ିଦେନି, ଜାଣିପାରିଲ। ତାପରେ ଆସ ଉତ୍ତର କରିବା। ଫାର୍ଷ୍ଟ କ'ଣ କରିବା ନା, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା ସମାନ କେତେ? 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ। 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ମାନେ +8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତାମାନେ ଗୋଟିଏ ଘଣ୍ଟାରେ 2 ଡିଗ୍ରୀ କମିଲା। ଆଚ୍ଛା, ବର୍ତ୍ତମାନ ଫାର୍ଷ୍ଟ ଦେଖିବା କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍। ତାହେଲେ କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍? 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍, ତାମାନେ -6 ଡିଗ୍ରୀ ସେଲସିୟସ୍ ହେବ। କେତେବେଳେ ବାହାର କରିବା? ଆଚ୍ଛା, ଫାର୍ଷ୍ଟ ଦେଖିବା କ'ଣ ନା, 2 ଡିଗ୍ରୀ ସେଲସିୟସ୍ କମୁଛି ଏକ ଘଣ୍ଟାରେ। ତାହେଲେ ଗୋଟିଏ ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ କମୁଛି। ତା ମାନେ ଆମେ ଗୋଟେ ସଂଖ୍ୟା ରେଖା କରିଦେଲି ଏଠି, ଜିରୋରୁ ଲେଖିଦେଲି ସଂଖ୍ୟା ରେଖା, ତୁମେ ଜାଣିଛ। ସେ କ'ଣ କହିଛି ନା, 8 ଡିଗ୍ରୀ ସେଲସିୟସରୁ 0 ଡିଗ୍ରୀ ସେଲସିୟସରେ ପହଞ୍ଚିବା ପାଇଁ ସମୟ ଲାଗିବ। 8 ଡିଗ୍ରୀ ସେଲସିୟସରେ, 8 ଡିଗ୍ରୀ ସେଲସିୟସରୁ 0 ଡିଗ୍ରୀ ସେଲସିୟସରେ ପହଞ୍ଚିବା ପାଇଁ ସମୟ ଲାଗିବ କେତେ ହେବ ନା, 8 ଡିଗ୍ରୀ, 8 ହରଣ 2। କାହିଁକି ନା 8 ଡିଗ୍ରୀରୁ କ'ଣ 0 ଡିଗ୍ରୀ କମିବ। ଆଚ୍ଛା, ପ୍ରତି ଘଣ୍ଟାରେ 2 ଡିଗ୍ରୀ କମିବ। ତାହେଲେ ଏଠି କେତେ କମିବ? କେତେ ସେଲସିୟସ୍ କମିବ? 8 ସେଲସିୟସ୍ କମିବ। ସରି, 8 ସେଲସିୟସ୍ କମିବନି ତ ନା, ତାହେଲେ ଜିରୋରୁ ଆଠ ଆସି, ସରି, 8 ଡିଗ୍ରୀ ସେଲସିୟସରୁ 0 ଡିଗ୍ରୀରେ ପହଞ୍ଚିବା ପାଇଁ ସମୟ କେତେ ଲାଗିବ ନା, 8 ଡିଗ୍ରୀ ସେଲସିୟସ୍ ହରଣ 2 ହେଲା। କରିଦେଲେ କେତେ ହେବ? 4 ଘଣ୍ଟା ହେବ। ତାହେଲେ ଉତ୍ତର କେତେ ନା, 8 ଡିଗ୍ରୀ ସେଲସିୟସରୁ ହରଣ କରିଦେବା 2, କେତେ ହେବ? 4। 4 ବାହାରିବ। ତାହେଲେ ଉତ୍ତର ହେବ 4 ଘଣ୍ଟା। ତାହେଲେ 8 ଡିଗ୍ରୀ ସେଲସିୟସରୁ 0 ଡିଗ୍ରୀ ସେଲସିୟସରେ ପହଞ୍ଚିବା ପାଇଁ ତାକୁ 4 ଘଣ୍ଟା ସମୟ ଲାଗିବ। ଆଚ୍ଛା, 4 ଘଣ୍ଟା ସମୟ ଲାଗିବ। ଆଉ 4 ଘଣ୍ଟା ସମୟ ଲାଗିବ ଯେ ଆମେ ଜାଣିଛେ କ'ଣ, ଯେତେବେଳେ ଆମେ ଦେଖିଥିଲେ ଏଇଠି ଦେଖ କ'ଣ ନା, ଯେତେବେଳେ ମଧ୍ୟାହ୍ନ 12ଟା ବେଳେ 8 ଡିଗ୍ରୀ ସେଲସିୟସ୍ ହେଇଥିଲା ନାଇଁ? ତାହେଲେ ଏଠି କେତେ ହେଲା? ମଧ୍ୟାହ୍ନ 12ରୁ କମି କମି 4 ଘଣ୍ଟା ଆସିବ। ମଧ୍ୟାହ୍ନ 12ରୁ ଫେରେ ଗୋଟେ କ'ଣ ଗୋଟେ ଆସିବ, ଗୋଟେରୁ 2ଟା, 2ଟାରୁ 3ଟା, 3ଟାରୁ 4ଟା, ଏମିତି 4 ଘଣ୍ଟା କ'ଣ ଆସିଲା। ତାହେଲେ ଜିରୋରେ କେତେ ହେବ? 4ଟା ପିଏମ୍ରେ ପହଞ୍ଚିବ ନାଇଁ? ଆଚ୍ଛା, ତାପରେ ଦେଖିବା 0 ଡିଗ୍ରୀ ସେଲସିୟସରୁ -6 ଡିଗ୍ରୀ ସେଲସିୟସରେ ପହଞ୍ଚିବା ପାଇଁ ସମୟ ଲାଗିବ। ତାହେଲେ ଆମେ ଜିରୋରୁ ପୁଣି -6କୁ ଯିବା, ତାହେଲେ କେତେ ସମୟ ଲାଗିବ ନା, 6 ହରଣ 2 କେତେ ହେବ? କାହିଁକି ନା ଏକ ଘଣ୍ଟାରେ 2 ଡିଗ୍ରୀ କମେ। ତାହେଲେ 6 ହରଣ 2, ତାମାନେ କେତେ ହେବ? 3। ତାହେଲେ 3 ଘଣ୍ଟା କମିବ। ତାମାନେ -6 ଡିଗ୍ରୀ ସେଲସିୟସରେ ଏଠି ଥିଲା କେତେ? ଏଠି ବାହାରିଥିଲା 4, ଏଠି 4, ଏଠି ବାହାରିଲା 3। ତାହେଲେ 4 ପ୍ଲସ୍ 3 ସମାନ କେତେ ହେବ ନା, 7 ପିଏମ୍ରେ ପହଞ୍ଚିବ। ତାମାନେ ଅତଏବ -6 ଡିଗ୍ରୀ ସେଲସିୟସରେ ସନ୍ଧ୍ୟା 7ଟାରେ, ସନ୍ଧ୍ୟା 7ଟା ହୋଇଥିବ। ତାହେଲେ ଯେତେବେଳେ କ'ଣ -6 ଡିଗ୍ରୀ ସେଲସିୟସ୍ ସେତେବେଳେ ହୋଇଯାଇଥିବ, ସେତେବେଳେ ସନ୍ଧ୍ୟା 7ଟା ବାଜିଥିବ। ଗଲା। ତାପରେ ଦେଖିବା ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ କେତେ? 12 ଘଣ୍ଟା। ଆଚ୍ଛା, ତାମାନେ ଏକ ଘଣ୍ଟାରେ କେତେ କମେ? ଏକ ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ କମେ। ଏଠି ଥିଲା ନାହିଁ, 2 ଡିଗ୍ରୀ, 2 ଡିଗ୍ରୀ ସେଲସିୟସ୍ କମୁଛି ଏକ ଘଣ୍ଟାରେ। ତାମାନେ ଏଠି କ'ଣ 12 ଘଣ୍ଟାରେ କମିବ। 12 ଇଣ୍ଟୁ 2 ତାହେଲେ କେତେ ହେବ? 24 ଡିଗ୍ରୀ ସେଲସିୟସ୍। ତାହେଲେ 12 ଘଣ୍ଟାରେ କମିବ 24 ଡିଗ୍ରୀ ସେଲସିୟସ୍। ଆଚ୍ଛା, ତାହେଲେ ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା କେତେ ହେବ ନା, ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା ହେବ ସମାନ କେତେ ହେବ ନା, 8 ଡିଗ୍ରୀ ସେଲସିୟସରୁ 24 ଡିଗ୍ରୀ ସେଲସିୟସ୍ ବିୟୋଗ କରିଦେବା, ସମାନ କେତେ ହେବ? 16 ଡିଗ୍ରୀ ସେଲସିୟସ୍। କାହିଁକି ନା ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା କେତେ ଥିଲା? 8 ଡିଗ୍ରୀ ସେଲସିୟସ୍ ନାଇଁ? ତାମାନେ 12 ଘଣ୍ଟାରେ କମିବ, ମାନେ 12 ଘଣ୍ଟାରେ କମିବ କେତେ ଡିଗ୍ରୀ ସେଲସିୟସ୍? 24 ଡିଗ୍ରୀ ସେଲସିୟସ୍। ତାମାନେ 8 ଡିଗ୍ରୀରୁ 24 ଡିଗ୍ରୀ ସେଲସିୟସ୍ କମିଲା, ତାହେଲେ କେତେ ହେବ? -24 degree, sorry, -16 degree Celsius। ତାମାନେ ଆମେ ପାଇଗଲେ, ଆମର ଦୁଇଟା କ୍ୱେଶ୍ଚନ୍ କହିଥିଲା, ପାଇଗଲେ। ତାହେଲେ ମାନେ ସନ୍ଧ୍ୟା 7ଟା ବେଳେ 0 ଡିଗ୍ରୀରୁ କମ୍ ସେଲସିୟସ୍ ହୋଇଥିବ ଏବଂ ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା କେତେ? -16 ଡିଗ୍ରୀ ସେଲସିୟସ୍ ହେଇଥିବ। ଉତ୍ତର ଖତମ। ତାପରେ ନେକ୍ସଟକୁ ତ ଆମେ ଦେଖିବା କ'ଣ? ଯେଉଁ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ 1 ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? କ୍ୱେଶ୍ଚନଟା ଆଉ ଥରେ ପଢ଼ିଦେଉଛି, ଭଲସେ ଶୁଣ। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରାଯାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ଆସ, ମୁଁ ଏଠି ଉତ୍ତରଟା କରିବା। ଫାଷ୍ଟ କ'ଣ ଲେଖିଛି ନା କୋଇଲା ଉତ୍ତୋଳନକାରୀ ଯନ୍ତ୍ର, ଏଇଟା ବର୍ଗେ ଅନ୍ତସ୍ଥ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ 1 ମିନିଟରେ ଯାଏ 6 ମିଟର। ଆଚ୍ଛା, ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ -350 ମିଟର ସୂଚକ ସ୍ଥାନର ଦୂରତା କେତେ ହେବ ନା 10 ଯୁକ୍ତ 350, ତାହେଲେ କେତେ ହେବ? 360 ମିଟର। କେମିତି ହେଲା ଦେଖ, ଏଇଟା ଭୂମି ହେଲା, ଭୂମିରେ ହେଲା, ଏଇଟା ମନେ ଏଇଟା ହେଲା 0। ଆଚ୍ଛା, ଏଇ ଭୂମି ଠାରୁ 10 ମିଟର ଉପରେ ଏଇଠି କ'ଣ ଅଛି ନା ଯନ୍ତ୍ରଟା ଅଛି। ଆଉ କ'ଣ କହୁଛି ନା -350 ମିଟର ସୂଚକ ଭୂମି ତଳକୁ ଏଇ କ'ଣ ଏଇ ଭୂମି ତଳୁ, ଭୂମି ଠାରୁ -350 ମିଟର ସୂଚକ ସ୍ଥାନଟା ହେଉଛି ମନେକର ଏଇଟା। ସିଏ କହିଛି, କ'ଣ କହିଛି ନା ଏଇଠୁ ଆଉ ଏତିକି ମଧ୍ୟ, ଏଇଠୁ କ'ଣ ଏଇ 10 ମିଟର ଉଚ୍ଚତାରୁ କ'ଣ -350 ମିଟର ସୂଚକ ଥିବା ଏତିକି ପର୍ଯ୍ୟନ୍ତ ଆସିବାକୁ କେତେ ସମୟ ଲାଗିବ? ତାହେଲେ ଆମେ ଆଗେ ତାର ଦୂରତା ବାହାର କରିବା। ତାହେଲେ ଏଇ 10 ମିଟର ଉଚ୍ଚତାରୁ ଆମେ କ'ଣ କରିବା, -350 ମିଟର ଥିବା ସ୍ଥାନ ଦୂରତା କେତେ ହେବ ନା ଏଇଠୁ ଏତିକି କେତେ? 10। ଏଇଠୁ ଏତିକି କେତେ? 350। ଯୁକ୍ତ କରିଦେବା, 10 ଯୁକ୍ତ 350, ତାହେଲେ କେତେ ହେବ? ତିନିଶହ ନା ଷାଠିଏ, 360 ମିଟର। ତାହେଲେ ଟୋଟାଲ ଏଇଠୁ ଏତିକି କେତେ ହେଲା? 360 ମିଟର ଦୂରତା ହେଲା। ଆଚ୍ଛା, ତାପରେ କ'ଣ କହିବା ନା 6 ମିଟର ତଳକୁ ଯାଏ 1 ମିନିଟ୍ରେ, ତାହେଲେ ଗୋଟିଏ ମିନିଟ୍ରେ 6 ମିଟର ତଳକୁ ଯାଏ। ତା ମାନେ ଲେଖିଦେଲେ କ'ଣ 6 ମିଟର ତଳକୁ ଯାଏ ସମାନ 1 ମିନିଟ୍ରେ, ତା ମାନେ 360 ମିଟର ତଳକୁ ଯିବ ସମାନ 360 ହରଣ 6, 360 ବାଇ 6 ହେଇଯିବ। କାଟି କୁଟା ଦେଲେ କେତେ ହେବ? 60। ତାହେଲେ କ'ଣ 60 ମିନିଟ୍ ହେବ। ତାହେଲେ 60 ମିନିଟ୍ଟା କେତେ ଘଣ୍ଟା? 1 ଘଣ୍ଟା। ତା ମାନେ 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ଲାଗିବ। ଏତିକି ହେଲା ଆନ୍ସର୍। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ, କେମିତି ଭିଡ଼ିଓ ଭଲ ଲାଗୁଛି, ବୁଝିପାରୁଛ କି ବୁଝିପାରୁନ, ମୋତେ କ'ଣ ହୃଦୟରୁ ଗୋଟେ ଗୋଟେ କମେଣ୍ଟ କରିବ। ଏବଂ ଯେଉଁ ପିଲାମାନେ ଯେଉଁ କ୍ୱେଶ୍ଚନ୍ରୁ ବି ତୁମେ ବୁଝିପାରୁନ, ମୋତେ କମେଣ୍ଟ ବକ୍ସରେ ଜଣାଅ। ନଚେତ୍ ଏଇ କ'ଣ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଗୋଟେ ଲିଙ୍କ୍ ଦେଇଦେଇଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ ଏବଂ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମୋତେ କ'ଣ କରିବ ନା ସବୁ କ'ଣ ମୋତେ ପଠେଇବ, ସବୁ କ୍ୱେଶ୍ଚନ୍ ପଠେଇବ, ମୁଁ ତା ସଲ୍ୟୁସନ୍ କରିକି ପୁଣି ଆଉ ଥରେ ତୁମ ପାଖକୁ କ'ଣ ଭିଡ଼ିଓ ପକେଇଦେବି, ଭିଡ଼ିଓ ପୁଣି ସେୟାର ଲିଙ୍କଟା ସେୟାର କରିଦେବି। ବୁଝିହେଲା? ନିଶ୍ଚିତ ଭାବରେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ମୁଁ ଦବାଇବ ଏବଂ ଗ୍ରେ କରିଦେବ। ବୁଝିହେଲା? Bye bye.